ନମସ୍କାର ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମୁନ୍ନା ଭାଇ ମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ନିଶ୍ଚୟ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତଙ୍କ ଝିଅ ଯିଏକି ସାଇଶା ମହତା, ତାହାଙ୍କୁ ନେଇ ଏବେକା ସମୟରେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ଆର୍ମି ଫୋର୍ସରେ ଜଏନ୍ କରିବା ପାଇଁ ଯାଉଛନ୍ତି ସିଦ୍ଧାନ୍ତଙ୍କ ଝିଅ ସାଇଶା ମହତା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧରେ, ଓଡ଼ିଆ ଚଳଚ୍ଚିତ୍ର ସମ୍ବନ୍ଧ ଟିକନିକ୍ ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଓଡ଼ିଆ ଫିଲ୍ମ ଦୁନିଆର ଜଣେ ବହୁତ ବଡ଼ ସୁପରଷ୍ଟାର। ସେ ପାଖାପାଖି 30 ବର୍ଷ ଧରି ସେ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ନିଜର ଅଭିନୟ ଯାଦୁରେ ସେ ଓଡ଼ିଶାର ଦର୍ଶକମାନଙ୍କର ହୃଦୟଟିକୁ କିଣି ନେଇଛନ୍ତି। ଆପଣମାନେ ଜାଣିଥିବେ, 2004 ମସିହାରେ ସେ ଓଲିଉଡ଼ ଅଭିନେତ୍ରୀ ମାମା ମିଶ୍ରଙ୍କୁ ବାହା ହୋଇଥିଲେ। ବିବାହ ପରେ ତାଙ୍କର ଏକ ଝିଅ ଏବଂ ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ, ଯାହା ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ପୁଅ ସାଇ ସିଦ୍ଧି ଏବଂ ଝିଅ ସାଇଶା ମହତା। ତେବେ ଗତ ଦିନମାନଙ୍କରେ କିଛିଟା ଇଣ୍ଟରଭ୍ୟୁରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା, କ'ଣ ତାଙ୍କ ଝିଅ ଓଡ଼ିଆ ଫିଲ୍ମରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି କି? କିନ୍ତୁ ଦର୍ଶକ, ସିଦ୍ଧାନ୍ତ ସେ ଇଣ୍ଟରଭ୍ୟୁରେ ସେ ପ୍ରଶ୍ନଟିକୁ ସିଧା ସିଧା ମନା କରିଦେଇଥିଲେ। ଆଉ ସେ କହିଥିଲେ, ମୋ ଝିଅ ଇଣ୍ଡିଆନ୍ ଆର୍ମି ଫୋର୍ସରେ ଜଏନ୍ କରିବା ପାଇଁ ଯାଉଛି। ମୋ ଝିଅର ଇଚ୍ଛା ଯାହା ସେ ସେଇଆ ହିଁ କରିବ। ମୁଁ ତାକୁ ବାଧ୍ୟ କରିପାରିବିନି ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ କେମିତି ଲାଗେ ଆଉ ଆପଣମାନଙ୍କୁ ତାଙ୍କର ପରିବାର କେମିତି ଲାଗେ, ତାହା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲିବେନି। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି।